ଯେବେ ଯେବେ ଗ୍ରହଣ ପଡ଼ିଥାଏ, ତେବେ ତେବେ ରାଶି ଉପରେ କିଛି ନା କିଛି ପ୍ରଭାବ ନିହାତି ପଡ଼ିଥାଏ, ପଛେ ତାହାର ଫଳ ସକାରାତ୍ମକ ଅଟୁ ଅବା ନକାରାତ୍ମକ। ମୁଖ୍ୟ କଥା ହେଲା, ଏହି ବର୍ଷ 2019 ଆରମ୍ଭରେ ହିଁ ସୂର୍ଯ୍ୟଗ୍ରହଣ ପଡ଼ୁଅଛି। ହଁ ବନ୍ଧୁଗଣ, ବର୍ଷ 2019ର ପ୍ରଥମ ମାସ ପ୍ରଥମ ସପ୍ତାହରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ପଡ଼ୁଅଛି। ଏହା 5 ଜାନୁଆରୀରେ ଦେଖିବାକୁ ମିଳିବ। ଏହାଦ୍ୱାରା ଏହି 5ଟି ରାଶିମାନଙ୍କୁ ବହୁତ ଲାଭ ହେବ। ଏହାଦ୍ୱାରା ଏହି ରାଶିର ଲୋକମାନଙ୍କୁ ଧନ ଲାଭ ମଧ୍ୟ ହେବ। ହଠାତ୍ ଏହି ରାଶି ଲୋକମାନଙ୍କ ଭାଗ୍ୟର କବାଟ ଖୋଲିଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସୂର୍ଯ୍ୟଗ୍ରହଣ ପଡ଼ିବା ମାତ୍ରେ ହିଁ ଏହି ରାଶିର ଲୋକମାନଙ୍କୁ ହଠାତ୍ ଧନ ଲାଭ ହେବାର ଯୋଗ ବନୁଅଛି। ଆପଣଙ୍କ ରହିଯାଇଥିବା କାମ ପୂର୍ଣ୍ଣ ହେବ। ଆପଣଙ୍କ ଖରାପ ଭାଗ୍ୟ ହଠାତ୍ ଭଲ ହେବାକୁ ଲାଗିବ। ଘରେ ଖୁସିର ଲହରୀ ଛୁଟିବ। ପାରିବାରିକ ସମସ୍ୟାର ଅନ୍ତ ହେବ। ଆପଣଙ୍କ ବେପାରରେ ଅଭିବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ସମାଚାର ମିଳିବ। ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ କୌଣସି ବଡ଼ ଶୁଭ ସମାଚାର ପ୍ରାପ୍ତି ହେବ। ସନ୍ତାନ ପକ୍ଷରୁ ବିଶେଷ ଖୁସି ମିଳିବ। ଆପଣଙ୍କୁ ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ ପ୍ରେମ ମିଳିପାରେ। ଆପଣଙ୍କ ରହିଯାଇଥିବା କାମ ହଠାତ୍ ଆରମ୍ଭ ହେବାକୁ ଲାଗିବ। କୋର୍ଟ କଚେରୀ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତ ହେବ। ସରକାରୀ ଚାକିରି ମିଳିବାର ଯୋଗ ବନୁଅଛି। ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଆପଣଙ୍କ ସମସ୍ତ ମନୋକାମନା ଶନିଦେବଙ୍କ କୃପାରୁ ପୂର୍ଣ୍ଣ ହେବ। ଏହି 5ଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲା ମେଷ, ସିଂହ, କୁମ୍ଭ, ମକର ଏବଂ ଧନୁ। ଏମାନଙ୍କ ବନ୍ଦ ଭାଗ୍ୟ ସୂର୍ଯ୍ୟଗ୍ରହଣ ପରେ ହଠାତ୍ ଖୋଲିଯିବ, ଯାହାଦ୍ୱାରା ଏମାନଙ୍କୁ ଧନ ଲାଭ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହୃଦୟରୁ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 5 ଜାନୁଆରୀ 2019କୁ ପଡୁଛି ସୂର୍ଯ୍ୟଗ୍ରହଣ। ଏହି 5ଟି ରାଶିର ହଠାତ୍ ଖୋଲିଯିବ ଭାଗ୍ୟର କବାଟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।